ମାଟିରେ_ମିଶିଛି_ଆତଙ୍କୀଙ୍କ ଆକାର ଗଡ଼, ଛିନଛତ୍ର ହୋଇଛି ଅଡ୍ଡା। ପାକିସ୍ତାନର ଆତଙ୍କୀ ଫ୍ୟାକ୍ଟ୍ରି ଚୂରମାର। ଆତଙ୍କବାଦୀଙ୍କ ସରଦାର ହାଫିଜ ସୈଇଦର ଗଡ଼ ଛାରଖାର ହୋଇଯାଇଛି। ମିସାଇଲ ମାଡ଼ରେ ଧୂଳିସାତ ହୋଇଛି ତାର ସୁରକ୍ଷା କବଚ। ଭାରତର ଅପରେସନ ସିନ୍ଦୂରରେ ଆତଙ୍କବାଦୀଙ୍କ ଶିବିର ଧ୍ୱଂସ ହୋଇଛି ଆଉ ସାମ୍ନାକୁ ଆସିଛି ତାର ଫ୍ରେଶ ଭିଜୁଆଲ। ଦେଖନ୍ତୁ ଏ ଦୁଇଟି ଚିତ୍ରକୁ, ଗୋଟିଏ ପୂର୍ବର ଆଉ ଗୋଟିଏ ଭାରତ ଏୟାର ଷ୍ଟ୍ରାଇକ୍ ପରର ଦୃଶ୍ୟ। ଇଏ ହେଉଛି ଲାହୋର ମୁରିଦକେରେ ଥିବା ଲସ୍କର ତୋଇବାର ହେଡକ୍ୱାର୍ଟର, ଯେଉଁଠି ହାଫିଜ ସଇଦ ତିଆରି କରୁଥିଲା ଆଟାକ୍ର ବ୍ଲୁ ପ୍ରିଣ୍ଟ। ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ଏଇଠୁ କରିଥିଲା ବଡ଼ ଯୋଜନା। ଏବେ ସେଇଠି ପ୍ରଚଣ୍ଡ ପାହାର କରିଛି ଭାରତୀୟ ସେନା। ପୂର୍ବରୁ ଏଇଠି ହାଫିଜ ସଇଦ ରହୁଥିବା କୁହାଯାଉଥିଲା। ତେବେ ତାର କ'ଣ କ୍ଷତି ହୋଇଛି କି ନାହିଁ ଜଣାପଡ଼ିନି, କିନ୍ତୁ ଏହି ଚିତ୍ରକୁ ଦେଖିଲେ ଲସ୍କର କ୍ୟାମ୍ପର ଭୟଙ୍କର କ୍ଷୟକ୍ଷତି ହୋଇଥିବା ଜଣାପଡ଼ୁଛି।
The first two missiles were fired by India in the premises we are standing, and the other two attacks were carried out after a brief gap, and the whole four attacks were carried out in less than 10 minutes. So four buildings have been demolished. One is the admin block just behind you, and the mosque behind me, and additionally two residences.
ଏଥିସହ ପାକିସ୍ତାନରେ ଲସ୍କରର ସବୁଠୁ ବଡ଼ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ମଧ୍ୟ ଏଇଠି ଥିଲା। ଏଇଠୁ ଟ୍ରେନିଂ ନେଇଥିଲେ ମୁମ୍ବାଇ ଆକ୍ରମଣର ଆତଙ୍କୀ ଅଜମଲ କସାବ, ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲି ଓ ତହୱୁର ହୁସେନ ରାଣା। ଓସାମା ବିନ୍ ଲାଦେନର ଆର୍ଥିକ ଅନୁଦାନରେ 2000 ମସିହାରୁ 82 ଏକର ଇଲାକାରେ ପ୍ରତିଷ୍ଠିତ ଲସ୍କର ତୋଇବାର ଆତଙ୍କୀ ନର୍ସରୀକୁ ଏବେ ମାଟିରେ ମିଶାଇ ଦେଇଛି ଭାରତ। ଭାରତୀୟ ମିସାଇଲ ମାଡ଼ କଥା ମାନିଛନ୍ତି ଖୋଦ୍ ପାକ୍ ଅଧିକାରୀ। 10 ମିନିଟ୍ରେ ଚାରିଟି ମିସାଇଲ ମାଡ଼ କରି ଆତଙ୍କବାଦୀଙ୍କ ପେଣ୍ଠସ୍ଥଳକୁ ଛାରଖାର କରିଦେଇଥିଲେ ଭାରତୀୟ ଯବାନ। ଏଥିରେ ଆତଙ୍କୀର ଚାରିଟି ବିଲ୍ଡିଂ ମାଟିରେ ମିଶିଯାଇଥିବା ମାନିଛନ୍ତି ପାକିସ୍ତାନ ପ୍ରଶାସନ। ମଙ୍ଗଳବାର ମଧ୍ୟରାତ୍ରିରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ବଡ଼ ଧରଣର ଆଟାକ୍ କରିଥିଲା ଭାରତ। ଟାର୍ଗେଟରେ ଥିଲା ତିନି ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ। Bureau report, OTV.